ସକାଳୁ ସକାଳୁ ଆପଣ ଟିଫିନରେ କ'ଣ ଦେବେ ଭାବୁଛନ୍ତି କି? ତାହେଲେ ଏଇ ରେସିପିଟା ଆପଣମାନଙ୍କ ପାଇଁ ପରଫେକ୍ଟ। 5 ମିନିଟ୍ରେ ବନିଯାଏ, ବହୁତ ଟେଷ୍ଟି ମଧ୍ୟ ଲାଗେ ଆଉ ପିଲାମାନଙ୍କ ପେଟ ମଧ୍ୟ ଭରିଯାଏ ଆଉ ଚଟପଟା ମଧ୍ୟ ଥାଏ। ତ ଆଜି ଆମର ସାଉଥ୍ ଡିଶ୍ ଆମେ ଲେମନ୍ ରାଇସ୍ ବନେଇବା। ତ ଏଇଠି ଦେଖନ୍ତୁ, ଆମ କଡ଼େଇରେ ତେଲ ନେଲା ପରେ ଆମର ସୋରିଷ ଫୁଟିଲା ପରେ ଆମର ହେଙ୍ଗୁ, ତାପରେ ଫ୍ରାଏ ସାରିଲା ପରେ ଦେଖନ୍ତୁ, ଏସବୁ ମୁଁ ଆମର ପିନଟ୍ ଆଉ ଆମର ଚଣା ଯାଇ ସେସବୁ ପକାଇଥିଲି। ତାପରେ ପିଆଜ ଗୋଟେ ନେଇଥିଲି, ତାକୁ ଏବେ ଫ୍ରାଏ କଲା ପରେ ଏଇଠି ଭୃସଙ୍ଗ ପତ୍ର ପକାଇଥିଲି। ତାପରେ ହଳଦୀ ଗୁଣ୍ଡ ଆଉ ଆମର ଲୁଣ ସ୍ୱାଦ ଅନୁସାରେ ଅଲରେଡ଼ି ଦେଇସାରିଛି। ଆପଣ ଭାତରେ ପରେ ଚାହିଁବେ ଯଦି ଅଳ୍ପ ଟିକେ ଏଥିରେ ଆଡ଼୍ କରିବେ। ତ ଏଇଠି ମୁଁ ପୁରା ଗୋଟେ ଲେମ୍ବୁର ପ୍ରୟୋଗ କରିଥିଲି, ଯେତିକି ଜୁସ୍ ବାହାରିଲା ଗୋଟେ ବଡ଼ ଲେମ୍ବୁ ହିଁ ନେବେ। ତ ଏଇଠି ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇଛି, ତ ବଡ଼ ଲେମ୍ବୁଡ଼ି ଗୋଟେ ଆଡ଼୍ କରିଥିଲି। ଆଉ ବେଶୀ କିଛି କରିବାର ନାହିଁ, ବାସ୍ ଓଲଟା ପାଲଟା ସବୁ ମାନେ ଭଲ ମିକ୍ସ କରିନେଲା ପରେ ଲେମନ୍ ରାଇସ୍ ହେଇଗଲା ରେଡ଼ି। ଆପଣ ଲଞ୍ଚରେ ମଧ୍ୟ ଦେଇପାରିବେ ଆପଣଙ୍କ ପିଲାମାନଙ୍କୁ। ତ ମୋ ଦୁଷ୍ଟୁକୁ ବହୁତ ପସନ୍ଦ ଆସିଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ।